ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଜାଣିବା ଦାନ କ'ଣ ଏବଂ ଦାନୀ କିଏ। ଦାନର ପ୍ରାଧାନ୍ୟ କଳିଯୁଗରେ ହେବାର କାରଣ ଅଛି। କାରଣ ଧର୍ମର ହେଉଛି ଚାରିପାଦ: ସତ୍ୟ, ଦୟା, ତପ ଆଉ ଦାନ। ସେଥିରୁ ସତ୍ୟ, ଦୟା, ତପ ସରିଯାଇଛି ତିନିଟା ଯୁଗରେ। କଳିଯୁଗ ପାଇଁ ଧର୍ମର ଅର୍ଥ ହେଉଛି କେବଳ ଦାନ। ସେ ଦାନ କହିଲେ ତିନିଟା ଜିନିଷକୁ ବୁଝାଏ। ଗୋଟେ ହେଉଛି ବସ୍ତୁ, ଗୋଟେ ହେଉଛି ଫଳ, ଆଉ ଗୋଟେ ହେଉଛି କ୍ରିୟା, ଦାନ କରିବା ପ୍ରକ୍ରିୟା। ତେଣୁ ଦାନର ତିନିଟା ଅଙ୍ଗ ଅଛି। ଆମେ ଯେଉଁ କହୁଛୁ ଯେ ବସ୍ତୁ ଆମେ ଦାନ କଲୁ, ପ୍ରକୃତରେ ବସ୍ତୁ ସବୁଯାକ ପୃଥିବୀରେ ଯାହା ବସ୍ତୁ ଆପଣମାନେ ଦେଖୁଛନ୍ତି କିଛି ଆପଣଙ୍କର ନୁହଁ। ଆପଣ ଜନ୍ମ ହେଲାବେଳେ କିଛି ଏସବୁ ଘିନିକି ଆସିନଥିଲେ। ଆପଣଙ୍କ ଶରୀର ବି ବାପା ମାଆଙ୍କର, ଏବଂ ଯାହା ଦେଖୁଛନ୍ତି ସେସବୁ ଭଗବାନଙ୍କ ସୃଷ୍ଟି, ପ୍ରାକୃତିକ। ତେଣୁ ଯେଉଁ ବସ୍ତୁ ଆପଣ ଦାନ କରନ୍ତୁ, ଆପଣ ମୋର ବୋଲି କହିକିରି ଦେବେ ନାହିଁ କାହାକୁ। ଆଉ ରହିଲା ଫଳ। ଆପଣ ଯାହା ବି ଦେଉଛନ୍ତି ତା'ର ଫଳ କ'ଣ ହେବ ସେ ବିଷୟରେ ଆପଣଙ୍କର ଅଧିକାର ନାହିଁ। ସେ ଫଳ ଗୀତାରେ ବି ଭଗବାନ କହିଛନ୍ତି, ତୁମେ କର୍ମ କର, ଫଳ ମୋ ହାତରେ। ତେଣୁ ଫଳ ଆପଣଙ୍କ ହାତରେ ନାହିଁ। ଯେଉଁ ଜିନିଷ ଦାନ କରୁଛନ୍ତି ସେ ଜିନିଷ ଆପଣଙ୍କର ନୁହଁ। ଯେଉଁ ଫଳ ମିଳିବ ତା ଉପରେ ଆପଣଙ୍କର ଅଧିକାର ନାହିଁ। ଆଉ ରହିଲା କ୍ରିୟା, ଦାନ କରିବାର ପ୍ରକ୍ରିୟା, ସେଇଟାକୁ ବି ଆପଣ ଭୁଲିଯିବେ ଯେ ଦାନ କାହାକୁ କଲେ, କେମିତି କଲେ, କେଉଁ ବାଟେ କଲେ, ଦେଲାବେଳେ କ'ଣ ହେଉଥିଲା। ଯେମିତି ଫଟୋ ସବୁ ଉଠୁଛି, କାହାକୁ ଗୋଟେ କ'ଣ ଦେଲାବେଳେ ଫଟୋ ଉଠିକି ପେପର ଫେପର ବାହାରୁଛି, ପ୍ରଚାର କରାଯାଉଛି। ଆପଣ ପ୍ରକ୍ରିୟାଟାକୁ ମଧ୍ୟ ଭୁଲିଯିବେ। ମୋଟ ଉପରେ ଦାନର ଯେଉଁ ତିନିଟା ଅଂଶ, ବସ୍ତୁ, ଫଳ ଆଉ କ୍ରିୟା, ଏ ତିନୋଟି ଯାକରୁ ସତ୍ୱ ଅଧିକାର ଆପଣ ଯଦି ଭୁଲିଯିବେ ତାହେଲେ ତାହା ହେଉଛି ପ୍ରକୃତ ସାତ୍ୱିକ ଦାନ। ଆପଣଙ୍କର ସତ୍ୱ ଇମିଡ଼ିଏଟଲି ଟ୍ରାନ୍ସଫର୍ ହେଇଗଲା, ଅନ୍ୟ ଲୋକ ହାତକୁ ଚାଲିଗଲା। ଆପଣ କ'ଣ ପାଇଁ ଦେଇଥିଲେ, କାହିଁକି ଦେଲେ, କେମିତି ଦେଲେ, ସେଥିରୁ କ'ଣ ଲାଭ ମିଳିବ, ଏବଂ ଏ ସମସ୍ତ ପ୍ରକ୍ରିୟାର ସତ୍ୱ ଆପଣ ଯଦି ଦେଇଦେଲେ ଅନ୍ୟକୁ, ତାହେଲେ ସେଇଟା ହେଉଛି ପ୍ରକୃତ ଦାନ। ଗୀତାରେ କୁହାହେଇଛି ଯେ ଦାତବ୍ୟଂ ଇତି ଦାନଂ ଦୀୟତେ ନୂପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ୱିକଂ ଶ୍ରୁତଂ। ପ୍ରଥମ ଆରମ୍ଭଟା ଦେଖନ୍ତୁ, ଦାତବ୍ୟଂ ଇତି ଯଦ୍ଦାନଂ, ଯାହା ଦେବା କଥା ସେଇଟାକୁ ଦାନ କରିବେ। ଯାହା ମାନେ ଆପଣ ଯେଉଁଟା ଦେବାକୁ ଇଚ୍ଛା କଲେ ସେ ଜିନିଷଟି ଦେବେ, ଆପଣଙ୍କୁ କିଛି ବାଧ୍ୟବାଧକତା ନାହିଁ, ଖୁସି ମନରେ ଦେବେ ଏବଂ ସେଥିରୁ ସମସ୍ତ ଅଧିକାର ତୁଟେଇ ଦେଇକରି ତ୍ୟାଗ କରିଦେଇକି ତାପରେ ତାକୁ ଦେବେ। ଅନୁପକାରିଣୀ ମାନେ ଯେଉଁ ଲୋକ ତୁମର ଉପକାର କରିଥିବ ତାକୁ ଦେବା କଥା, ତାକୁ ଦେବେ ନାହିଁ ସେ କଥା ନୁହଁ। କାହାକୁ ଦାନ ଦେଲେ ସାତ୍ୱିକ ଦାନ ହେବ ନା ଯାହାଠୁ ଆପଣ ଉପକାର ପାଇନଥିବେ, ପାଇନଥିଲେ, ଏବେ ପାଉନାହାନ୍ତି, ଭବିଷ୍ୟତରେ ମଧ୍ୟ ପାଇବେ ନାହିଁ, ସେଇଭଳି ଲୋକକୁ ଆପଣ ଦାନ ଦେବେ। ଅନୁପକାର ଯାହାଠୁ ଦାନ ଆମର ପାଇବାର ନାହିଁ, ଆମେ ପାଇନୁ କେବେ ଉପକାର। ଆପଣଙ୍କର କିଏ କୋଉଦିନ ବାପା ମଲାବେଳେ ଟିକେ ସାହାଯ୍ୟ କରିଥିଲା, ଆପଣ ତାକୁ ପେଣ୍ଟ ସାର୍ଟ ହଳେ କଲେ, ସିଏ ନୁହଁ। ଆପଣ ଉପକାର କରିବ ଭବିଷ୍ୟତକୁ, ଏ ଲୋକକୁ ଆମେ ପଣ୍ଡିତକୁ ଏତେ ଟଙ୍କା ଦେଲେ ସେ ପୂଜା କରିବାକୁ ଆସିବ, ସିଏ ନୁହଁ। ତେଣୁ ଯେଉଁଠି ଯେଉଁଠି ଆପଣଙ୍କର ଉପକାର କରିବାର ଇତିହାସ ନାହିଁ, ସେ ହେଉଛି ଅନୁପକାରୀ। ସେ ଅନୁପକାରୀକି ଦେବେ। କେଉଁଠି ଦେବେ? ଦେଶେ କାଳେଚ ପାତ୍ରେଚ ତଦ୍ଦାମଂ ସାତ୍ୱିକ ଶ୍ରୁତଂ। ଦେଶେ ମାନେ ଜାଗା ଦେଖି ଦେବେ। ପାଇଖାନାକୁ ଯାଉଥିବେ ଫୋପାଡ଼ି ଦେଇକି ଯିବେ, ମୋତେ ଅଫିସକି ବାହାରିଛି ନେଇଯା ପଳା, ଏମିତି ନୁହଁ। ଆପଣ ଜାଗା ଠିକ୍ କରିବେ କେଉଁଠି ଦେବେ, ମନ୍ଦିର ପାଖରେ କି ତ ବହୁ ଜାଗା କୁହାହେଇଛି ଯେ ନଦୀ, ଗଙ୍ଗା ନଦୀ କୂଳରେ କି ଭଲ ପ୍ରୟାଗରେ କି ଆହ୍ଲାବାଦରେ କି ଭଲ ଜାଗା ଦେଖିବେ, ଭଲ ତିଥିରେ ଦେବେ। ଦେଶେ କାଳେଚ, ଜାଗା ଠିକ୍ କଲା ପରେ ସମୟ, ସମୟ ମାନେ ଅମାବାସ୍ୟା, ପୂର୍ଣ୍ଣିମା, ଅକ୍ଷୟ ତୃତୀୟା, ଗଣେଶ ଚତୁର୍ଥୀ, ସରସ୍ୱତୀ ପୂଜା, ଯେତେ ଯେତେ ଭଲ ଦିନ ଅଛି ସେସବୁ ଦିନରେ ଦେବେ। ଦେଶେ କାଳେଚ ପାତ୍ରେଚ, ପାତ୍ର ମାନେ କାହାକୁ ଦାନ ଦେବେ। ଏଟା କହିଦେଲି ଯେ ଯେଉଁମାନଙ୍କର ଆପଣଙ୍କର ଉପକାର ପାଇବାର ଆଶା ନଥିବ ବା ପାଇନାହାନ୍ତି ତାକୁ ଦେବେ, ଯେଉଁମାନଙ୍କର ଦରକାର ଥିବ ତାକୁ ଦେବେ। ଏବଂ କେତେ ଦେବେ, ଯେତେ ଦେଲେ ଆପଣ କେବେ ଭୁଲରେ ବି ସେ କଥା ମନେ ପଡ଼ିବନି, ଭୁଲିଯିବେ, ସେତିକି ଦାନ ଦେବେ। ଆଉ ସେ ଆପଣ କେବେ ପ୍ରଚାର କରିବେ ନାହିଁ, କାହା ଆଗରେ ଭୁଲରେ ବି କହିବେନି ଯେ ମୁଁ ତା'ର ଏଇଭଳି ଉପକାର କରିଛି, ତାକୁ ଏଇ ଜିନିଷ ଦେଇଛି। ତେଣୁ ସେଇଟା ହେଉଛି ସାତ୍ୱିକ ଦାନ। ଏମିତି ନୁହଁ ଯେ ଅନ୍ୟ ଦାନ ନାହିଁ, ଅନ୍ୟ ଦାନ ବି ଅଛି।
ସେଇଟା ହେଉଛି ଯତ୍ୟୁ ପ୍ରତ୍ୟୁପକାରାର୍ଥଂ ଫଳଂ ଉଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନ ରାଜସଂ ଶ୍ରୁତଂ। ଯେଉଁଠି ଆପଣଙ୍କର ଫଳ ପାଇବାର ଆଶା ଅଛି, ସନ୍ଦେଶ ଭୋଗ କଲେ ମୋ ପୁଅ ଫାର୍ଷ୍ଟ କ୍ଲାସ୍ ପାଇବ, ମୁଁ ଠାକୁର ମନ୍ଦିରକୁ ନଡ଼ିଆ ପଠେଇଲେ ଆଜି ବ୍ରତ ଘରଟା ହେଲା ବେଳକୁ ବର୍ଷା ବନ୍ଦ ହେଇଯିବ, ୟାକୁ ଯଦି ମୁଁ ଦେବି ମନ୍ଦିର ଦାନ କରିବାକୁ ମୁଁ ଲକ୍ଷେ ଟଙ୍କା ଦେବି ତାହେଲେ ମୋର ଏପଟେ ଇନକମ୍ ଟ୍ୟାକ୍ସ ଏତିକି ଛାଡ଼ ହେଇଯିବ। ସବୁଥିରେ ଯେକୌଣସି ଜିନିଷରେ ବର୍ତ୍ତମାନ ବ୍ୟବସାୟିକ ମନୋବୃତ୍ତି ମନ ଭିତରେ ଆସିଯାଉଛି ଯେ ମୁଁ କ'ଣ ଦେଲେ ଠାକୁରଙ୍କୁ ହେଉ କି ଜ୍ୟୋତିଷକୁ ହେଉ କି ବାସ୍ତୁବିତ୍କୁ ହେଉ କି ଶିକ୍ଷକକୁ ହେଉ କି ଇଞ୍ଜିନିୟରକୁ ହେଉ, ସବୁଠି ସେଇ କଣ୍ଟ୍ରାକ୍ଟର ଇଞ୍ଜିନିୟର ସମ୍ପର୍କଟା ରହିଯାଉଛି ଯେ ମୁଁ ଦେବି କେତେ ପାଇବି କେତେ ଆଠୁ, ବା କ'ଣ ଦେଲେ ଭବିଷ୍ୟତରେ ମୁଁ ପାଇବି। ଏ ଯେଉଁଠି ଫଳ ଉଦ୍ଦେଶ୍ୟ ବା ପୁନଃ ଦୀୟତେ ଚ ପରିକ୍ରମ, କଷ୍ଟ କରିଦେବେନି। ମୁଁ ଜଣେ 5000 ଟଙ୍କା ଭାର ମାଗିଲା, ମୁଁ ତାକୁ ଦେଲି, ବା ବୁଡ଼ିଯାଉ କିଛି ନାହିଁ, ମୁଁ ସେଇଟା ସ୍ପେୟାରେବୁଲ୍, କିନ୍ତୁ ମନ ଭିତରେ ଆସୁଛି ସେ ପାଖରେ ନ ଦେଇଥିଲେ ହେଇଥାନ୍ତା। କ୍ଲେଶ ମନ ଭିତରେ ଆଣିକିରି ବା ଦୁଷ୍ଟ ଆଣିକିରି ବା କଷ୍ଟ କରିକିରି କୌଣସି ଦାନ ଦେବେନି, ଏବଂ ସେ ଦାନ ଦେଲେ କୌଣସି ଫଳ ଆଶା କରିବେ ନାହିଁ। ଦାନ ଦିଆଯାଏ, ଫଳ ଆଶା ରଖି ଦାନ ଦିଆଯାଏ, ଦିଆ ଚାଲିଛି, ଏଇଟା ଗୋଟେ ପ୍ରକ୍ରିୟା। ଆମେ ୟାକୁ ଦେଲୁ, ସେ ସବୁ ଆମକୁ ଦେବ, ଆମେ ୟାକୁ ପଢ଼େଇଲୁ, ଇଏ ମଣିଷ ହେଲା ପରେ ଆମକୁ ସାହାଯ୍ୟ କରିବ, ଆମେ ୟାକୁ ଆମକୁ ଭଲ ଜାଗାରେ ବାହା କଲୁ, ଇଏ ଝିଅ ଜ୍ୱାଇଁ ମୋ ପଛରେ ନିଶ୍ଚୟ କିଛି ଖର୍ଚ୍ଚ କରିବେ ଭବିଷ୍ୟତରେ। ତେଣୁ ଯେକୌଣସି ଜାଗାରେ ଫଳ ଆଦେଶ ଉଦ୍ଦେଶ୍ୟ ରଖିକରି ଦାନ କରାଯାଏ ବା ଦିଆଯାଏ, ସେଇଠି ସେଇଟା ରାଜସିକ ଦାନ ହୁଏ। ତାମସିକ ଦାନ କ'ଣ ନା ଯେଉଁ ଦାନରେ ଆପଣ ସମାଲୋଚନା କରନ୍ତି, ଦେବେ ଏବଂ କହିବେ। ବ୍ରାହ୍ମଣ ଆସିଲା, ସେଇ ଲୋକଟା ଖାଇସାରିକିରି ଦକ୍ଷିଣା ମାଗିଲା, ଏଇଟା ସେ ଗଲା ପରେ ଆଲୋଚନା କରିବେ, ଏଇ ଯେ ପୁରୋହିତ ଆସିଥିଲେ, କମ ଖାଇଲେ ଦେଖିଛ କେ ଯାଏ ଖାଇଲେ, ଏତିକି ଗୁଚୁ ଭାତ ଖାଇଲେ, ଖାଲି ଦୁଇ କଂସା ଡାଲମା ଖାଇଛନ୍ତି, ଲୋଭୀ ଲୋକଟା ସୁଧୁ ଖାଇଲା ତ ଖାଇଲା, ଏ 50 ଟଙ୍କା ନଦେଲେ ଯିବି ନାହିଁ। ତେଣୁ ଏଇ ଯେଉଁ ଜିନିଷଟି ସେ କହୁଛନ୍ତି, ଆମେ ଗଲାବେଳେ ତାଙ୍କର ଆଲୋଚନା ଚାଲିଛି ଏବଂ ତାକୁ ଆମେ ବେଳେବେଳେ କହୁଛୁ, ରାମସୁଖ ଦାସ ଲେଖିଛନ୍ତି ତାଙ୍କର ଗୀତାରେ ତାକୁ ଆନାଲିସିସ୍ କରିକିରି ଯେ କୁକୁରଟା ସୁଧୁ, କୁକୁର କାହିଁ ତାକୁ କୁହାହେଉଛି ନା ସିଏ ଏତେ କଥା କହିଲା ପରେ ମଧ୍ୟ, ଏତେ ପ୍ରକାର ସମାଲୋଚନା କରିବା ପରେ ମଧ୍ୟ ଡାକିଲା କ୍ଷଣି ପୁରୋହିତ ଚାଲି ଆସୁଛି, ତେଣୁ ତାକୁ କୁକୁର ବି କହୁଛନ୍ତି। ତେଣୁ ଯାହାକୁ ତୁମେ ଦାନ ଦେଇକରି ତାକୁ ସମାଲୋଚନା କରୁଛ, ତାର ଚରିତ୍ର ସଂହାର କରୁଛ ଏବଂ ତାକୁ ପୁଣି ଥରେ ଡାକୁଛ ବୋଲି ତାକୁ କୁକୁର ବି କହୁଛ, ଏସବୁ ହେଲା ତାମସିକ ଦାନ। ତଥାପି ପ୍ରବଚକ ରାମସୁଖ ଦାସ କହିଛନ୍ତି ଯେ କେବଳ ଯେକୌଣସି ପ୍ରକାର ଦାନ କରାଯାଉ, କଳିଯୁଗରେ ଯେଭଳି ଦାନ ତୁମେ କର, ଯେହେତୁ ଅନ୍ୟ ତିନିଟା ଜିନିଷ ନାହିଁ, ସତ୍ୟ ଦୟା ତପ ନାହିଁ, କେବଳ ଦାନ ଅଛି, ଯେଉଁ ପ୍ରକାର ଦାନ କରିବି ସେ କିଛି ନା କିଛି ପୁଣ୍ୟ ମିଳିବ। ତୁମେ ସମାଲୋଚନା କର କିନ୍ତୁ ଦିଅ, କିନ୍ତୁ ଗୋଟିଏ କଥା ଅଛି, ତାକୁ ଦାନ ଦେଇ ବାରମ୍ବାର ପ୍ରଚାର କରିବ ନାହିଁ। ସେ ଲୋକକୁ ସମାଲୋଚନା କରୁଛନ୍ତି, ସେ ଲୋକ ବିଷୟରେ ଆଲୋଚନା କରୁଛନ୍ତି ଏବଂ ସେ ଦାନ କେତେ ଗଲା ମୋର ଆଉ କେତେ ରହିଲା ସେ ବିଷୟରେ ଚାଲିଛି, ଏସବୁ ତାମସିକ ଦାନ। ଧର୍ମର ଚାରିପାଦରୁ କେବଳ ଦାନ ପାଦଟି କଳିଯୁଗ ପାଇଁ ଅଛି। ତେଣୁ କଳିଯୁଗ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ କରାହେଇଛି ଯେ ଯେଭଳି ଦାନ ଦେଲେ, ସାତ୍ୱିକ ହେଉ, ରାଜସିକ ହେଉ, ତାମସିକ ହେଉ, ଦେଇକରି ସମାଲୋଚନା କରିବା ବି ହେଉ, ସେ ଦାନର କିଛିଟା ପୁଣ୍ୟ ଅଛି। କାରଣ ତୁମେ ତ୍ୟାଗ କଲ କିଛିଟା ଜିନିଷ, ତୁମର ତ ସବୁ କୌଣସି ଜିନିଷ ଆମର ନୁହେଁ, ତଥାପି ତୁମେ ଦେଲ, ତେଣୁ ତୁମର ନିଶ୍ଚିତ ଭାବେ ପୁଣ୍ୟ କିଛି ହେବ। ଏଇଟା କଳିଯୁଗ ପାଇଁ ଆପ୍ଲିକେବୁଲ୍, ଅନ୍ୟ ଯୁଗ ପାଇଁ ନୁହଁ। ଦାନର ପ୍ରକୃତ ଅର୍ଥ ଜାଣିବାକୁ ହେଲେ ଆମେ ଦାନବୀର କର୍ଣ୍ଣଙ୍କ ପାଖକୁ ଯିବା। ଦାନବୀର କର୍ଣ୍ଣଙ୍କ ପାଖକୁ ତାଙ୍କର ପିତା ସୂର୍ଯ୍ୟ ରାତିରେ ଆସିଲେ, କହିଲେ ଶୁଣ, ଆସନ୍ତାକାଲି ଇନ୍ଦ୍ର ଛଦ୍ମବେଶରେ ତୁମକୁ ଆସି ଦାନ ମାଗିବେ। ତୁମେ ଜନ୍ମରୁ ତୁମ କାନରେ କୁଣ୍ଡଳ ଲାଗିଛି, ସେ କବଚ କୁଣ୍ଡଳ ତୁମେକୁ ସେ ମାଗିବେ, ତୁମେ ଦେବ ନାହିଁ, କାରଣ ସିଏ ତୁମ କାନ ସହିତ ଲାଗିକରି ତୁମେ ଜନ୍ମ ହୋଇଥିଲ ଏବଂ ସିଏ ଥିବା ପର୍ଯ୍ୟନ୍ତ ତୁମକୁ କେହି ମାରିପାରିବନି, କୌଣସି ଶକ୍ତି ତୁମକୁ ମାରିପାରିବନି। ଏହା ଜାଣିବା ସତ୍ତ୍ୱେ ତା ପରଦିନ ଯେତେବେଳେ ଶେଷକୁ ଦୂତ ଆସି କହିଲା, କର୍ଣ୍ଣ ଦାନ ଦେଇ ଚାଲିଥିଲେ ଯେ ଜଣେ ବୃଦ୍ଧ ବ୍ରାହ୍ମଣ ଅପେକ୍ଷା କରିଛନ୍ତି। କର୍ଣ୍ଣ କହିଲେ ତାଙ୍କୁ ଡାକ। ତାପରେ ତ୍ରିବାର ସତ୍ୟ କରିସାରିଲା ପରେ କର୍ଣ୍ଣ କହିଲେ, ମାଗନ୍ତୁ ଆଜ୍ଞା, ଆପଣ ଯାହା ମାଗିବେ ମୁଁ ଦେବି। ନା, ଆପଣଙ୍କ କାନର କୁଣ୍ଡଳ ଦୁଇଟି ମୋତେ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଛିଣ୍ଡେଇ ଦେଲେ, ରକ୍ତ ବୋହି ଚାଲିଛି। ସେ କୁଣ୍ଡଳ ଦୁଇଟିକୁ ଧରି ଇନ୍ଦ୍ରକୁ ହାତରେ ଦେଲେ।
କହିଲେ ନିଅ ବାସବ। ଇନ୍ଦ୍ର କହିଲେ କ'ଣ ହେଲା, ତୁମେ ଜାଣିଛ ମୁଁ ଇନ୍ଦ୍ର ବୋଲି? ସାଙ୍ଗେ ସାଙ୍ଗେ ନିଜ ରୂପକୁ ଆସିଗଲେ। ହଁ, ମୁଁ ଜାଣିଛି। ଜାଣିଲା ପରେ ବି ତୁମେ ଦେଲ ତୁମ ଜୀବନକୁ ଯେଉଁ ଗୋଟେ ରକ୍ଷାକାରୀ ଜିନିଷ କବଚ କୁଣ୍ଡଳ, ତୁମେ ଜାଣିଛ ଆକୁ ଦେଲା ମାନେ ତୁମେ ନିଶ୍ଚିତ ମରିବ। ନାଇଁ, କବଚ କୁଣ୍ଡଳ ତ ସାମାନ୍ୟ କଥା, ଆପଣ ଯଦି ମାଗିଥାନ୍ତେ ଆପଣଙ୍କ ଶିର ଦିଅନ୍ତୁ, ମୁଁ କାଟି ଦେଇଦେବି ବର୍ତ୍ତମାନ, ମାଗନ୍ତୁ ବର୍ତ୍ତମାନ, ଦେଖନ୍ତୁ, ପରୀକ୍ଷା କରନ୍ତୁ, ମୋ ଜୀବନ ଦେବାକୁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଗୋଟିଏ କଥା ଆପଣ ଭୁଲି ଯାଉଛନ୍ତି ନା କ'ଣ? ଆପଣ କ'ଣ ଜାଣିଛନ୍ତି ତ? ଆପଣ ହେଉଛନ୍ତି ସ୍ୱର୍ଗର ରାଜା, ମୁଁ ଗୋଟେ ଛୋଟିଆ ରାଜା ଏଠି ମର୍ତ୍ତ୍ୟରେ। ଏଇଟା ମୃତ୍ୟୁ ଲୋକ କହନ୍ତି, ଏଠି ଯିଏ ଆସିବ ସେ ମରିବ। ମୁଁ କାଲି ମରିଥାନ୍ତି, ମରିବି ନିଶ୍ଚୟ, କିନ୍ତୁ ଦେଲାବେଳ ପ୍ରକ୍ରିୟାଟା ଟିକେ ଆପଣ ମନେ ରଖନ୍ତୁ। ଆପଣଙ୍କ ହାତ କେମିତି ଥିଲା? ଏଭଳି ଥିଲା, ଦାନ ମାଗନ୍ତି ଯେମିତି। ମୋ ହାତ କେମିତି ଥିଲା? ଏମିତି ଥିଲା। ଏମିତି ହାତର ପୁଣ୍ୟ ଯେତିକି, ଏମିତି ହାତର ପୁଣ୍ୟ ପାପ ତାଠୁ ଯଥେଷ୍ଟ ଅଧିକ। ମାଗିବାଠୁ ହୀନ ଜିନିଷ କିଛି ନାହିଁ ନା ଦେବାଠୁ ପୁଣ୍ୟ ଜିନିଷ କିଛି ନାହିଁ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ବୁଲୁ ବୁଲୁ ବିରକ୍ତ ହେଇକରି କହିଲେ, କ'ଣ ସଦାବେଳେ ଆପଣ କର୍ଣ୍ଣ କଥା କହିଲା ବେଳକୁ କହୁଛ ଦାନବୀର କର୍ଣ୍ଣ, ଦାନବୀର କର୍ଣ୍ଣ, କ'ଣ ଦାନବୀର ସେ କର୍ଣ୍ଣ? ଶ୍ରୀକୃଷ୍ଣ ଟିକେ ହସିଲେ, କହିଲେ ଠିକ୍ ଅଛି, ଆମେ ପରେ ସେ ବିଷୟରେ ଆଲୋଚନା କରିବା। ଏମିତି ଯାଉ ଯାଉ ହଠାତ୍ ସେ ତ ନିଜେ ସୃଷ୍ଟିକର୍ତ୍ତା ଗୋଟେ ସୁନାର ପାହାଡ଼ ସୃଷ୍ଟି କରିଦେଲେ। କହିଲେ ଅର୍ଜୁନ, ଏଇଟା କ'ଣ ଦେଖୁଛ? ନାଇଁ, ପାହାଡ଼ଟା କ'ଣ ଖାଲି ସୁନା? ଦେଖ ଏଇଟା ପୁରା ସୁନା ନା ନାହିଁ? ଅର୍ଜୁନ ଦେଖିଲେ ପୁରା ସୁନା। କହିଲେ ଏଇଟାକୁ 7 ଦିନ ଭିତରେ ବାଣ୍ଟିବା ଦାୟିତ୍ୱ ତୁମକୁ ଦିଆଗଲା। ଏ ଏରିଆ ଲୋକଙ୍କୁ, ଚତୁର୍ଦିଗରେ ଯେଉଁ ଲୋକ ଅଛନ୍ତି, ତୁମେ ରହିଲ ଇନଚାର୍ଜ ବାଣ୍ଟିବାକୁ। ନା ଆଜ୍ଞା ଠିକ୍ ଅଛି। ଅର୍ଜୁନ ରହିଲେ, ଲୋକ ଆସିଲେ, ଭର୍ତ୍ତି ହେଇଗଲେ ଲୋକ। ଅର୍ଜୁନ ବଣ୍ଟା କଢ଼େଇ ନେ, ତୁ ଏତେ ନେ ନା, ସେ ଏତିକି ନେ ନା, ସେ ଏତିକି ନେଉ, ସିଏ ଗାଁ ବାଲା ଏତିକି ନେଇଛନ୍ତି, ତୁମ ଗାଁ ବାଲା ଏତିକି ନିଅ, ଏମିତି ଚାଲିଲା। 8 ଦିନ ପର୍ଯ୍ୟନ୍ତ ପ୍ରୋସେସ୍ ବଣ୍ଟା ହେଇଗଲା। ତାର କିଛି ଦିନ ପରେ କର୍ଣ୍ଣ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହିତ ଆସୁଥିଲେ। ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ ତୁମେ ଟିକେ ରୁହ ମୋ ପାଖରେ, ମୁଁ ଟିକେ କର୍ଣ୍ଣକୁ ଗୋଟେ ଜିନିଷ ଦେଖେଇକି ଆସୁଛି। ନେଲେ, ସେଠି ବି ଗୋଟେ ସୁନାର ପାହାଡ଼ ସୃଷ୍ଟି କରିଦେଲେ। କହିଲେ କର୍ଣ୍ଣ, ଏ ସୁନାର ପାହାଡ଼ଟାକୁ ବାଣ୍ଟିବା ଦାୟିତ୍ୱ ତୁମକୁ ଦିଆହେଲା, ତୁମେ ଏ ଏରିଆ ଲୋକଙ୍କୁ ବାଣ୍ଟି ଦିଅ। କର୍ଣ୍ଣ କହିଲେ ଆଜ୍ଞା ଆପଣ ଚାଲନ୍ତୁ, ମୁଁ ଯାଉଛି। କହି ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ଖବର ଦେଇଦେଲେ। ଲୋକ ସାଙ୍ଗେ ସାଙ୍ଗେ ଗଦା ହେଇ ପଡ଼ିଲେ, ସୁନାର ପାହାଡ଼ ବାଣ୍ଟିକି ନେବେ। କହିଲେ ତମ ତମ ଭିତରେ ପାଟିତୁଣ୍ଡ କରିକି ମିଳାମିଶା କରି ବାଣ୍ଟିକୁ ନେଇଯାଅ। କହି ଚାଲିଲେ। ପୁଣି ଶ୍ରୀକୃଷ୍ଣ କହିଲେ ରୁହନ୍ତୁ ରୁହନ୍ତୁ ଆଜ୍ଞା, ମୁଁ ଯିବି। ନା କ'ଣ ବାଣ୍ଟିଦେଲ? ନା ହଁ। ଅର୍ଜୁନ ଠିଆ ହେଇଥିଲେ। କହିଲେ କ'ଣ ବାଣ୍ଟିଦେଲ, ତୁମେ ତ ପଳେଇଗଲ ସାଙ୍ଗେ ସାଙ୍ଗେ। ନା ଆରେ ଦାନୀ ଜଣେ, ଦାନ ଲୋକ ଜଣେ, ମୁଁ କାହିଁ ସେଠି ମାମଲତକାର ହେବି, କ'ଣ ଦରକାର କ'ଣ, ମୋର ତ ସେଥିରୁ କିଛି ନେବାର ନାହିଁ। ସିଏ କହିଲେ ସେ ଲୋକଙ୍କ ଭିତରେ ବାଣ୍ଟି ଦିଅ, ମୋତେ ନେବାକୁ କହିଛନ୍ତି କି? ଦେଲେ ଯିଏ ସିଏ ଅନ୍ୟ ଲୋକ, ନେବେ ଯିଏ ସିଏ ଅନ୍ୟ ଲୋକ, ମୁଁ ମଝିରେ ମାମଲତକାରୀ 8 ଦିନ କାହିଁକି ମୋର ସମୟ ନଷ୍ଟ କରିବି, କ'ଣ ଦରକାର? ଶ୍ରୀକୃଷ୍ଣ ଅର୍ଜୁନ କହିଲେ ଅର୍ଜୁନ, ତୁମ ପ୍ରଶ୍ନର ଉତ୍ତର ପାଇଗଲ? ନା ଆଜ୍ଞା। ସେ ପ୍ରକୃତ ଦାନବୀର କର୍ଣ୍ଣ। ଆଉ ଥରେ ଯଜ୍ଞ ହେଉଥାଏ, ଏଟା ଭଗବାନ ନିଜେ ନିଜେ କଲେ କି କ'ଣ ସେଇଟା ଅଲଗା କଥା। ପ୍ରବଳ ବର୍ଷା ହେଲା, ଯଜ୍ଞ ପାଇଁ କାଠ ସଂଗ୍ରହ ହେଇନି, ଚନ୍ଦନ କାଠ ଦରକାର। ଚନ୍ଦନ କାଠ ଜଙ୍ଗଲରେ ଭର୍ତ୍ତି ହେଇଛି, ଲୋକମାନେ ଯିବାକୁ ବାହାରିଲେ, କିନ୍ତୁ ଯାଇ ହେବନି, ଯଜ୍ଞ ସମୟ ଗଡ଼ିଯିବ, ଆଉ 4-5 ଘଣ୍ଟା ପରେ ଯଜ୍ଞ ଆରମ୍ଭ ହେବ, ଯଜ୍ଞ ଯେତେବେଳେ ସେତେବେଳେ କରିହେବନି। ତେଣୁ ସେମାନେ ସେ କହିଲେ ପ୍ରଭୁ କେମିତି କ'ଣ କରିବୁ, ଆମେ ତ ଯଜ୍ଞ କାଠ ସଂଗ୍ରହ କରିବାର ବାଟ କିଛି ନାହିଁ, ଯଜ୍ଞକୁ ଅନ୍ୟ ଦିନକୁ ରଖାଯାଉ। ଶ୍ରୀକୃଷ୍ଣ କହିଲେ ଗୋଟେ କାମ କର, ତୁମର କେତେ କାଠ ଦରକାର? ନା ଆମର 40-50 କିଲୋ କାଠ ଦରକାର ନିହାତି। କର୍ଣ୍ଣ ପାଖକୁ ଯାଅ। କର୍ଣ୍ଣ ପାଖକୁ ଯିବୁ କାହିଁ? କର୍ଣ୍ଣ କ'ଣ ଚନ୍ଦନ କାଠ ଜଙ୍ଗଲ ମାଲିକ? ନା ମାଲିକ କ'ଣ କରିପାରିବ ଏଠି? ବର୍ଷା ହେଉଛି, ମାଲିକ କ'ଣ କରିବ? ତୁମେ ଯାଅ ନା, ତାଙ୍କୁ କୁହ ଯଜ୍ଞ ହେଉଛି, ଶ୍ରୀକୃଷ୍ଣ ପଠେଇଛନ୍ତି, ଆମର ଚନ୍ଦନ କାଠ ଦରକାର, ଯାଇ କୁହ, ଦେଖ କ'ଣ ହେଉଛି। ଗୋଟେ ମାନେ ବାଧ୍ୟ ହେଇକିରି 4-5 ଗଲେ, ଯାଇ କର୍ଣ୍ଣକୁ ଦେଖା କଲେ, କ'ଣ ହେଇଛି? ଯଜ୍ଞ ହେଉଛି, ଚନ୍ଦନ କାଠ ଦରକାର, ଆଣୁନ ଯାଇକିରି। ନା ନାଇଁ, ବର୍ଷା ହେଉଛି ଜଙ୍ଗଲରୁ, 4-5 ଘଣ୍ଟା ପରେ ଯଜ୍ଞ ଆରମ୍ଭ। ଓହୋ ହୋ, ଯଜ୍ଞ ସମୟ ଗଡ଼ିଯିବ, ଗୋଟେ କାମ କର, ମୋ ଶୟନ କକ୍ଷ 2ଟା 3ଟା ଅଛି, ତାର ଦୁଆର ମୁହଁ ସବୁ ଚନ୍ଦନ କାଠ, ସେ କବାଟ ସବୁ ଚନ୍ଦନ କାଠ, ସବୁ ତାଡ଼ିକି ନେଇଯାଅ। ତାଡ଼ି ପାରିବ ନା ନାଇଁ? ନା ହଁ ତାଡ଼ି ପାରିବ। ନା ସବୁ ତାଡ଼ିକି ନେଇଯାଅ। ସବୁ ତାଡ଼ିକି ନେଇଗଲେ। କହିଲେ ଆଗରୁ ପଛରେ ମୁଁ ରାଜା, ମୁଁ ପଛରେ ତିଆରି କରିଦେବି, ସେ ଅସୁବିଧା ନାହିଁ। ଚନ୍ଦନ କାଠର କବାଟ ଆଉ ଦ୍ୱାରବନ୍ଧ ଏଇଟା ତିଆରି କରିବାକୁ ଗୋଟେ ରାଜାକୁ କେତେ ସମୟ ଲାଗିବ? ପରେ 8 ଦିନ 10 ଦିନ ପରେ ତିଆରି ହେବ, ମୁଁ ତିଆରି କରିଦେବି ସବୁ, ବର୍ତ୍ତମାନ ବି ଯଜ୍ଞ କାମ ହେଇଯାଉ। ଶ୍ରୀକୃଷ୍ଣ ପୁଣି ଥରେ ଅର୍ଜୁନକୁ କହିଲେ, ବୁଝିପାରିଲ ଏବେ ମୁଁ ଦାନବୀର କର୍ଣ୍ଣ କାହିଁକି କହୁଛି? ଦାନବୀର କର୍ଣ୍ଣ କୁହାଯାଏ, ଦାନବୀର ବଳି ବି କୁହାଯାଏ। ବଳି କାହିଁ କୁହାଯାଏ?
ନା ବଳି ସ୍ୱର୍ଗ ଅଧିକାର କରିଥିଲା, ପୃଥିବୀ ତାର, ସ୍ୱର୍ଗ ବି ତାର। ତେଣୁ ଯେତେବେଳେ ଦୁଇଟି ପାଦରେ ସେ ଦୁଇଟାକ ଜିନିଷ ଦେଇଦେଲା, ସେତେବେଳେ ଶ୍ରୀକୃଷ୍ଣ ଭଗବାନ ପଚାରିଲେ ତାକୁ ବଳିକି, ଏବେ କ'ଣ ଦେବ? ଆଉ ତ ତୁମ ହାତରେ କିଛି ନାହିଁ। ନା ମୁଁ ଅଛି, ମୁଁ ତ ମୋର ବର୍ତ୍ତମାନ ନା। ଶିର ନମେଇଦେଲା, ପ୍ରଭୁ ତୃତୀୟ ପାଦ ରଖନ୍ତୁ, ମୋତେ ନେଇଯାଆନ୍ତୁ, ସବୁ ଗଲା ପରେ ମୁଁ ଆଉ ରହି କ'ଣ କରିବି? ଆପଣ ତ ସବୁ ସୃଷ୍ଟିକର୍ତ୍ତା, ଆପଣ ଚାହିଁଲେ ମୋ ଭଳି କେତେ ସୃଷ୍ଟି କରିପାରିବେ, କେତେ ପୃଥିବୀ ଏଭଳି ସୃଷ୍ଟି କରିପାରିବେ, କେତେ ସ୍ୱର୍ଗ ତିଆରି କରିବେ, କେତେ ବି ଅଛି ମୁଁ ଜାଣିନି, ମୁଁ ଏକୁଟିଆ ରହି କ'ଣ କରିବି? ନିଅନ୍ତୁ ଏ ବଳି ରାଜାକୁ ନେଇଯାଆନ୍ତୁ। ସେଥିପାଇଁ ମୁଁ କହେ ଦାନବୀର ବଳି, ଦାନବୀର କର୍ଣ୍ଣ। ତେଣୁ ଦାନର ମହତ୍ତ୍ୱ କ'ଣ ସେଇଟା ଦାନୀ ହିଁ ଜାଣେ। ଦାନୀ କିଏ ଏଥିରୁ ଆପଣମାନେ ବୁଝିପାରୁଥିବେ, ଶାସ୍ତ୍ରରେ ବି ଅଛି, ସମସ୍ତେ ଆପଣମାନେ ବି ଜାଣନ୍ତି ଏସବୁ କଥା। ଏଇଠି କିଛି ନୂଆ କଥା କିଛି ଏବେ ଯାହା କିଛି ଯେକୌଣସି କହିଲା ବାଲା କହୁ କି ଲେଖିଲା ବାଲା ଲେଖୁ, ଏସବୁ ଜିନିଷ ଆଗରୁ ଅଛି, ପୂର୍ବରୁ ଅଛି, ଏବେ ଅଛି, ଆଗକୁ ବି ରହିବ। କିନ୍ତୁ ଦାନ କଲେ ଯେ ପୁଣ୍ୟ ହୁଏ, ଏଇଟା କିଭଳି ଦାନ କଲେ ପୁଣ୍ୟ ହେବ ଏବେ ଆମେ ଜାଣିଲେ। ଯେହେତୁ କୌଣସି ବସ୍ତୁ ଆମର ନୁହଁ, ତେଣୁ ଦାନ କଲାବେଳେ ତା ଉପରୁ ସମସ୍ତ ସେ ଫଳ, ସେ ବସ୍ତୁ ଆଉ ସେ ଦାନ କରିବାର ପ୍ରକ୍ରିୟା, ଏସବୁ ଜିନିଷକୁ ତ୍ୟାଗ କରିଦେଲେ, ସତ୍ୱକୁ ଦାନ କରିଦେଲେ, ଅଧିକାରକୁ ଦାନ କରିଦେଲେ, ତ୍ୟାଗ କରିଦେଲେ, ସେଇଟା ଦାନ ବୋଲି ଗଣତି ହେବ, ଅଯଥା ନୁହେଁ। ଆଉ ଯେଉଁ ବର୍ତ୍ତମାନ ମାଗଣା ବଣ୍ଟା ଜିନିଷ ଚାଲିଛି, ଦାନ ଦେଲେ ଆମେ ମନେ ରଖୁ, ତାକୁ ରଖୁଛୁ, ବାରମ୍ବାର ତାକୁ ମନେ ପକାଉଛୁ, ତୋତେ ମୁଁ ୟା ଦେଇଥିଲି, ତୁ କିଛି କଲୁନି, ସେଇଟା କୃତଜ୍ଞତା ସୁଧୁ, ମୁଁ ତା ପାଇଁ ୟା କରିଥିଲି, ସେ କିଛି କଲାନି, ଏସବୁ କିଛି ଦାନ ନୁହଁ। ଏ ଦାନରେ ଗଣାଯିବନି। ଆପଣଙ୍କ ମନ ଭିତରେ ଦେଇଥିବା ଜିନିଷ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ତାହା ଦାନ ନୁହେଁ। ଆଉ ଗୋଟେ କଥା ମନେ ରଖିଥିବେ, ଚାରୋଟି ଜିନିଷ ୟାକୁ ଦାନ କଲାବେଳେ ଯେଉଁ ଦେଶ କାଳ ପାତ୍ର କଥା କୁହାହେଇଛି ତାକୁ ଦେଖାଯାଏନି। ସେ ଚାରୋଟି ଜିନିଷ କ'ଣ? ଅନ୍ନ, ଜଳ, ବସ୍ତ୍ର, ଔଷଧ। ଜଣେ ଖାଇବାକୁ ମାଗୁଛି, ତୁମେ ତାକୁ କହିବ ଆର ଗାଁରେ ଅଷ୍ଟପ୍ରହରୀ ହେଉଛି ଯା, ତୁମେ କିଏ କହିବାକୁ? ଦେଶ କାଳ ତମେ ଚୁଜ୍ କରିପାରିବନି କି ପରଦିନ ଆସିବୁ ଯା, ଆଜି କିଛି ନାହିଁ, ସରିଗଲାଣି ଆମ ଖିଆପିଆ, ପରଦିନ ଆମର ଅଛି ରୋଷେଇବାସ, ଏ ମନ୍ଦିର ହେବ ଆସିବୁ କି ଘରେ ହେବ ଆସିବୁ। ସେଠି ଦେଶ ନାହିଁ, ସେ ମାଗୁଛି ତୁମେ ତାକୁ ଦେବ। ସେଥିରେ ସ୍ଥାନର ବା କାଳର ସମୟର ଠିକ୍ କରାଯାଉନି। ପାତ୍ର, ଦୁଇ ଜଣ ସ୍ତ୍ରୀ ଲୋକ ଝଗଡ଼ା ଲାଗିଛନ୍ତି, ଜଣେ ଜଣଙ୍କ ଲୁଗା ଟାଣିକି ଚିରିଦେଲା, ସେ ଲଙ୍ଗଳା ହେଇ ପଡ଼ିଲା। ଆପଣ କହିଲେ ତୁ ଆସିବୁ ଆମ ଘରକୁ, ମୁଁ ତୋତେ ବସ୍ତ୍ର ଦେବି। ଆରେ ସେ ତ ଲଙ୍ଗଳା ହେଇଛି ବର୍ତ୍ତମାନ, ତତ୍କ୍ଷଣାତ୍ ତାକୁ ଦିଅ, ନିଜ ସାର୍ଟ ଖୋଲି ତାକୁ ଘୋଡ଼େଇ ପକାଅ। ସିଏ ଆବଶ୍ୟକ କରୁଛି ବସ୍ତ୍ର ବର୍ତ୍ତମାନ, ରୋଗୀ ମରିଯାଉଛି, ତୁମେ କହିବ ତାକୁ ସେ ରବୀନ୍ଦ୍ର ମେଡ଼ିକାଲ ଷ୍ଟୋରକୁ ଗଲେ ଔଷଧ ମିଳିବ ଯା ଆଣିବୁ। ତୁମେ ତାକୁ ରବୀନ୍ଦ୍ର ମେଡ଼ିକାଲ ଷ୍ଟୋର ନିଅ କି ହସ୍ପିଟାଲ ନିଅ କି ଯେଉଁଠିକି ନିଅ, ସାଙ୍ଗେ ସାଙ୍ଗେ ନେବାକୁ ପଡ଼ିବ, କାରଣ ଔଷଧ ତା'ର ଇମିଡ଼ିଏଟ୍ ରିକ୍ୱାରମେଣ୍ଟ। ତେଣୁ ଅନ୍ନ, ଜଳ, ବସ୍ତ୍ର ଆଉ ଔଷଧ ଏଇ ଚାରୋଟି ଜିନିଷ ଦେବାରେ ଦେଶ କାଳ ପାତ୍ର ବିବେଚନା କରାଯାଏ ନାହିଁ। ଦାନ ଆଉ ଦାନୀ ବିଷୟରେ ଆମେ ଯେତିକି ଜାଣିଥିଲେ ତାକୁ ପୁଣି ଥରେ ଦୋହରାଇଲେ, ଖାଲି ମନେ ପକାଇବା ସକାଶେ। ଏବେ ବି ଆମର ଦାନୀ କର୍ଣ୍ଣ, ଦାନ ବୀର ବଳି ଏମାନଙ୍କ ନାଁ ସ୍ମରଣ ଆସୁଛି, କାରଣ ସେମାନେ ପ୍ରକୃତ ଦାନୀ ଥିଲେ। ଆଉ ଯେଉଁ ପ୍ରଚାର ସର୍ବସ୍ୱ ଦାନୀ, ଏଥିରେ ଦାନର ପୁଣ୍ୟ ମିଳେ ନାହିଁ। ତେଣୁ ସେଭଳି ଦାନ ନଦେବା, ଦେବା ଅପେକ୍ଷା ବରଂ ନଦେବା ଭଲ। ତଥାପି କଳିଯୁଗ ପାଇଁ ତ କୁହାହେଇଛି ଯେ କଳିଯୁଗରେ ଯେକୌଣସି ପ୍ରକାର ଦାନ ଦେଲେ କିଛି ନା କିଛିଟା ପୁଣ୍ୟ ମିଳେ। ସାତ୍ୱିକ ଦାନ ରହିପାରେ, ଫଳ ରଖିକିରି ଦିଆଯାଇପାରେ, ରାଜସିକ ହୋଇପାରେ, ଦେଇକିରି ଆମେ ପୁଣି ସମାଲୋଚନା କରିପାରୁ। ଯାହାହେଲେ ବି କିଛିଟା ତ୍ୟାଗ ତ କରୁଛୁ, ତେଣୁ ତାର କିଛି ନା କିଛି ଫଳ ଅଛି ଏଇ ଯୁଗରେ। ଦାନୀ ବିଷୟରେ, ଦାନ ବିଷୟରେ ଆମେ ଜାଣିଲେ, ଜାଣିଥିଲେ, ପୁଣି ଥରେ ସ୍ମରଣ କଲେ। ଆଜି ପାଇଁ ଏତିକି, ନମସ୍କାର।